କେଉଁ ପିଚ୍ରେ ହୁଏ ବଡ଼ ସ୍କୋର? କଳା ନା ନାଲି ମାଟି? ଖେଳ ଉପରେ ପ୍ରଭାବ ପକାଏ ପିଚ୍। କ୍ରିକେଟ ଖେଳରେ ଖାଲି ଖେଳାଳି ଭଲ ହେଲେ ହେବନି, ପିଚ୍ର ମଧ୍ୟ ଗୁରୁତ୍ୱ ରହିଛି। ଦେଶରେ ପିଚ୍ ତିଆରି କରିବା ପାଇଁ ଦୁଇ ପ୍ରକାର ମାଟିକୁ ବ୍ୟବହାର କରାଯାଇଥାଏ। ତାହା ହେଉଛି ଲାଲ ଏବଂ କଳା ମାଟି। ଦୁଇ ମାଟିରେ ଅନେକ ଭିନ୍ନତା ରହିଛି। ବିଭିନ୍ନ ପ୍ରକାର ମାଟିରେ ପିଚ୍ ତିଆରି ହୋଇଥାଏ। ଯଦି କ୍ୟୁରେଟର ଏକ ବାଲାନ୍ସ ପିଚ୍ ତିଆରି କରିବା ପାଇଁ ଚାହିଁବେ, ତେବେ ସେ ମାଟିରେ କ୍ଲେ ବା ଚିକିଟା ଅଂଶ ସ୍ତରକୁ 50%ରୁ ଅଧିକ ରଖିବେ। ଏହା ସହ ଚିକ୍କଣ ବାଲିର ହାର 20%ରୁ କମ୍ ରହିବା ଆବଶ୍ୟକ। ସାଧାରଣ ବାଲିର ସ୍ତର 5%ରୁ କମ୍ ରହିଲେ ବାଲାନ୍ସ ପିଚ୍ ପ୍ରସ୍ତୁତ ହୋଇପାରିବ। ନାଲି ମାଟିରେ କ୍ଲେ ବା ଚିକିଟା ମାଟିର ସ୍ତର କମ୍ ଥାଏ। ଏଥିରେ କଳା ମାଟିରୁ ଅଧିକ ବାଲି ଅଂଶ ରହିଥାଏ। ଅର୍ଥାତ୍ ନାଲି ମାଟି କମ୍ ପାଣି ଶୋଷିଥାଏ। ଫଳରେ ମାଟିର ସଂକୋଚନ ପ୍ରସାରଣ କ୍ଷମତା କମ୍ ରହେ। କମ୍ ପାଣି କାରଣରୁ ଶୁଖିଲେ ମାଟିରେ ଫାଟ ସୃଷ୍ଟି ହୋଇଥାଏ। ଭାରତର ଅନେକ ସ୍ଥାନରେ ଏପରି ପିଚ୍ ଦେଖିବାକୁ ମିଳେ। ଅନ୍ୟ ଦିଗରେ କଳା ମାଟିର ପିଚ୍ ଏହାର ସମ୍ପୂର୍ଣ୍ଣ ଓଲଟା। ଏହାର ଜଳଧାରଣା କ୍ଷମତା ଅଧିକ। ଏଥିରେ ଅଧିକ କ୍ଲେ କ୍ଷମତା ରହିଥାଏ। ତେଣୁ ଶୀଘ୍ର ମାଟି ଶୁଖିବା ପରେ ଫାଟ ଦେଖାଯାଏ ନାହିଁ। ଅଷ୍ଟ୍ରେଲିଆ ମାଟିରେ ଏପରି ପିଚ୍ ଦେଖିବାକୁ ମିଳେ। ନାଲି ମାଟି ଅଧିକାଂଶ ସମୟରେ ବୋଲରଙ୍କୁ ଠିକ୍ଠାକ୍ ବାଉନ୍ସ ପ୍ରଦାନ କରିଥାଏ। ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଏକ ବାଲାନ୍ସ ଦେଖିବାକୁ ମିଳେ। ମାଟି ଶୁଷ୍କ ହୋଇ ଫାଟ ସୃଷ୍ଟି ହେଲେ ଏହା ସ୍ପିନରଙ୍କୁ ସୁହାଏ, ବଲ୍ ଘୁରିଥାଏ। ଅନ୍ୟ ଦିଗରେ କଳା ମାଟିର ପିଚ୍ରେ ବାଉନ୍ସ ସମାନ ନଥାଏ। କେତେବେଳେ ବଲ୍ ଅଧିକ ବାଉନ୍ସ କରେ ତ କେତେବେଳେ ବିଲକୁଲ ନୁହେଁ। ଆଉ କେତେବେଳେ ବାଉନ୍ସ କମିଯାଏ, ଯାହା ବ୍ୟାଟରଙ୍କ ପାଇଁ ଅଡୁଆ ସୃଷ୍ଟି କରେ। କିନ୍ତୁ ବୋଲରଙ୍କୁ ଏଥିରେ ସୁଇଂ ଏବଂ ସିମ୍ ମିଳିଥାଏ। ସ୍ପିନରମାନେ ମଧ୍ୟ ମ୍ୟାଚ୍ ଆରମ୍ଭରୁ ବଲ୍କୁ ଟର୍ନ କରିବାରେ ଅନେକ ମାତ୍ରାରେ ସଫଳ ହୋଇଥାନ୍ତି। Bureau report, news alert 24x7।